ଭାରତ ମାତା କି ବନ୍ଦେ ବନ୍ଦେ। ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଜିନ୍ଦାବାଦ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଜିନ୍ଦାବାଦ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜିନ୍ଦାବାଦ। ଭାଇମାନେ, ଆଜି ଏ ଉତ୍ସବ ମୁଖରିତ ଆୟୋଜନ ଅବସରରେ ମୁଁ ପ୍ରଥମେ ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଭାଇଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଜି ଓଡ଼ିଶା ସରକାର ହେବାର 17 ମାସ 3 ଦିନ ହେଇଛି। ଏ 17 ମାସ 3 ଦିନ ଭିତରେ ନୂଆପଡ଼ାର ଯେଉଁ ଜନସାଧାରଣ, ଯେଉଁ ବିଶ୍ୱାସ ଆଉ ବିଶ୍ୱସନୀୟତା ଭାରତୀୟ ଜନତା ପାର୍ଟି ଏବଂ ଆମ ରାଜ୍ୟ ସରକାର ମୋହନ ଭାଇଙ୍କ ନେତୃତ୍ୱରେ ଯେଉଁ ସରକାର ତା ଉପରେ ଆସ୍ଥା ପ୍ରକଟ କରିଛନ୍ତି, ବିଶ୍ୱାସ ରଖିଛନ୍ତି, ସେଥିପାଇଁ ଭାରତୀୟ ଜନତା ପାର୍ଟି ରାଜ୍ୟ ତରଫରୁ ମୁଁ ନୂଆପଡ଼ାବାସୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ଦେଉଛି, ଅଭିନନ୍ଦନ ଜଣାଉଛି। ଏ ବିଜୟ ପ୍ରଥମେ ନୂଆପଡ଼ାବାସୀଙ୍କୁ ମୁଁ ଦେବି। ନୂଆପଡ଼ାବାସୀମାନଙ୍କର ଯେଉଁ ଅକୁଣ୍ଠ ସମର୍ଥନ ଭାରତୀୟ ଜନତା ପାର୍ଟି ପ୍ରତି ଏବଂ ଆଜି ସେ ଅଞ୍ଚଳର ବିକାଶ ପାଇଁ ସେମାନେ ଯେଉଁ ବିଶ୍ୱାସ ପ୍ରକଟ କରିଛନ୍ତି ଆମ ସରକାର ଉପରେ, ଆମ ଦଳ ଉପରେ, ସେଥିପାଇଁ ଯେତେ ଧନ୍ୟବାଦ ଦେଲେ କମ୍ ହେବ ଯେଉଁମାନେ ଆମ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି। 78 ବର୍ଷ ସରକାର, 40 ବର୍ଷ କଂଗ୍ରେସର ଓଡ଼ିଶାର ସରକାର, ଓଡ଼ିଶାରେ ଲୋକ ଦଳ, ପ୍ରଗତି ଦଳ, ଜନତା ଦଳ, ଜନତା ପାର୍ଟି ଏବଂ ଜନତା ଦଳ ସେକୁଲାର, ତାପରେ ବିଜୁ ଜନତା ଦଳ ପର୍ଯ୍ୟନ୍ତ ବହୁ ସରକାର 40 ବର୍ଷ, 38 ବର୍ଷ, 78 ବର୍ଷ ଶାସନରେ ଥିଲା। ନୂଆପଡ଼ାବାସୀମାନେ ସବୁ ସରକାରକୁ ଦେଖିଥିଲେ, କିନ୍ତୁ ଇଏ 17 ମାସର ସରକାର, 500ରୁ ଉର୍ଦ୍ଧ୍ୱ ଦିନ ସରକାରକୁ ପରୀକ୍ଷା ନିରୀକ୍ଷା କଲେ। ଆମେ ଯାହା ବିଜେପିର ଅନ୍ୟ ନାଁ ବିକାଶ କହିଥିଲୁ, ସଂକଳ୍ପପତ୍ରରେ ଯାହା ଯାହା ଲେଖିଥିଲୁ ଗୋଟି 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 ଗୋଟି, ଯେଉଁଦିନ ଆମ ସରକାର ଶପଥ ନେଲା ମୋହନ ଭାଇଙ୍କ ନେତୃତ୍ୱରେ, ଆମେ ଅଧଘଣ୍ଟେ ଘଣ୍ଟେ ଭିତରେ କ୍ୟାବିନେଟ୍ କରି ଗୋଟି ଗୋଟି ନିଷ୍ପତ୍ତିକୁ କ୍ରିୟାନ୍ୱୟନ କଲୁ, ଯେଉଁଥିପାଇଁ ଆଜି ସାରା ନୂଆପଡ଼ାବାସୀ ଯେଉଁମାନଙ୍କର ଆମ ଉପରେ ଅକୁଣ୍ଠ ବିଶ୍ୱାସ ରହିଲା, ଆଜି ଯେଉଁ ଇତିହାସ ସୃଷ୍ଟି କଲେ ନୂଆପଡ଼ାବାସୀ, ତାକୁ ଇତିହାସରେ ସବୁଦିନ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ରହିବ ଯେ ଏଭଳି ଭୋଟ କୌଣସି ଦଳ କୌଣସି ସମୟରେ ଯେଉଁମାନେ ନିର୍ବାଚିତ ହେଇଛନ୍ତି ନୂଆପଡ଼ାରେ ଏଭଳି ଅଭୂତପୂର୍ବ ବିଜୟ କେବେ ହେଇନଥିଲା। ମୁଁ ମୋର କାର୍ଯ୍ୟକର୍ତ୍ତାମାନଙ୍କର ଅଖଣ୍ଡ ପରିଶ୍ରମ, ଆମ ମନ୍ତ୍ରିମଣ୍ଡଳ ସଦସ୍ୟମାନେ, ଆମର ପାର୍ଲାମେଣ୍ଟ ସଦସ୍ୟ, ଆମ ବିଧାୟକମାନେ ଦିନ ରାତି ସମାନ କରି ଆମ ବୁଥ କମିଟି ପ୍ରେସିଡେଣ୍ଟ ପର୍ଯ୍ୟନ୍ତ, ସେଠି ଶକ୍ତି କେନ୍ଦ୍ର ପ୍ରମୁଖ ପର୍ଯ୍ୟନ୍ତ, ମଣ୍ଡଳ ସଭାପତି ପର୍ଯ୍ୟନ୍ତ ସମସ୍ତେ ନିରନ୍ତର ନିଜର ଉଦ୍ୟମ ପରିଶ୍ରମ ଚେଷ୍ଟା କଲେ। ତା ପାଇଁ ଆଜି ଆମ ଦଳ ଆମେ କାମ କରିବାର ଯେଉଁ ଆତ୍ମସନ୍ତୋଷ, ଲମ୍ବା ସମୟ ଧରି ଯେଉଁ ସଂଘର୍ଷ ଯାତ୍ରା ଆମର ଚାଲିଥିଲା, ଆମେ ଜିରୋରୁ ଆଜି 1%ରୁ ବଢ଼ି ବଢ଼ି 40% ପହଞ୍ଚିଥିଲୁ। ଆଜି ମୋର ବିଶ୍ୱାସ ଅଛି, ଓଡ଼ିଶାରେ ଯେତେବେଳେ ନିର୍ବାଚନ ହେଲେ ବି ଓଡ଼ିଶାର ଅଧିକାଂଶ ଜନସାଧାରଣ ବିଜେପି ସପକ୍ଷରେ ମତ ଦେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଲୋକଙ୍କର ବିଶ୍ୱାସ, ଆମେ ଜିତିବା ହାରିବା ବଡ଼ କଥା ନୁହେଁ, ଲୋକଙ୍କର ବିଶ୍ୱାସ ବିଶ୍ୱସନୀୟତା ଗୋଟେ ସରକାର ପ୍ରତି ବଢ଼ିବା ଆସିବା ଅଳ୍ପ ସମୟ ଭିତରେ, ସମୟ ସୀମା ଭିତରେ ବଢ଼ିବା, ଇଏ ହେଉଛି ଆମ ପାଇଁ ସମସ୍ତଙ୍କ ପାଇଁ ଗର୍ବ ଗୌରବ ବିଷୟ। ଯେତେ ପରିଶ୍ରମ କଲେ ବି ଗୋଟିଏ ସେକେଣ୍ଡରେ ଆଜି ଆତ୍ମସନ୍ତୋଷ ସବୁ କାର୍ଯ୍ୟକର୍ତ୍ତା ପାଇଛନ୍ତି। ସାରା ଓଡ଼ିଶାର କାର୍ଯ୍ୟକର୍ତ୍ତା ଆଜି ଉତ୍ସବ ମୁଖରିତ, ସବୁ ପଞ୍ଚାୟତ ପର୍ଯ୍ୟନ୍ତ ଆଜି ଉତ୍ସବ ମୁଖରିତ, ସମସ୍ତେ ଆଜି ଉତ୍ସବ ମନାଉଛନ୍ତି। ମୁଁ ଆଶା କରୁଛି ଯେ ଆମେ ଯେଭଳି ଭାବରେ ନିରନ୍ତର ପରିଶ୍ରମ କରି ଏ ଜାଗା ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ଆମେ ଲୋକଙ୍କ ସେବା କରିବା। ଆମ ସରକାର ଆସିବା ଦିନଠୁ ଯେଉଁ ଯେଉଁ ଇଲେକ୍ସନ ହେବାର ସମ୍ଭାବନା ନଥିଲା ନୂଆପଡ଼ାରେ, ମୁଖ୍ୟମନ୍ତ୍ରୀ ଯାଇଥିଲେ ତାଙ୍କ ଉତ୍ସବକୁ ଅତିଥି ହେଇ, ସେଠି ଯେଉଁ ଯେଉଁ କାମ ଘୋଷଣା କରିକି ଆସିଲେ, ଯେଉଁ ଯେଉଁ କାମ ଆମେ କଲେ, ତାର ସୁଦୂର ପ୍ରସାରୀ ପ୍ରଭାବ ସେ ଲୋକଙ୍କ ଉପରେ ପଡ଼ିଲା। ବିଜେପି 3 ନମ୍ବର ହେଲା ପରେ ବି ମୁଖ୍ୟମନ୍ତ୍ରୀ ବିଜେପି ସରକାର କାମ କରୁଛି ଏ ବିଶ୍ୱାସ ତିଆରି ହେଲା। ପୁଣି ଅଭାବନୀୟ ପରିସ୍ଥିତି ହେଲା, ସେଠି ବିଧାୟକ ମୃତ୍ୟୁ ହେଲା, ନିର୍ବାଚନ ହେଲା। ଆମେ ସେଠି ଗୋଟି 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 ଘୋଷଣା କଲୁ ଯେ ଆମେ ଏ କରିବୁ, କାରଣ ଗୋଟେ ବହୁତ ପଛୁଆ ଅଞ୍ଚଳ ନୂଆପଡ଼ା ଥିଲା। ଦାଦନ ଖଟିବାକୁ ବହୁ ଲୋକ ବାହାରକୁ ଯାଆନ୍ତି, 8 ମାସ 9 ମାସରେ ଫେରନ୍ତି। ବହୁ ଲୋକ କେନ୍ଦୁପତ୍ର ତୋଳିକି ପଇସା ଉପାର୍ଜନ କରି ଜୀବିକା ନିର୍ବାହ କରନ୍ତି ଏବଂ ବହୁତ 2,54,000 ଭୋଟର ମଧ୍ୟରୁ 2,48,000 ଭୋଟରଙ୍କୁ କେନ୍ଦ୍ର ରାଜ୍ୟ ତରଫରୁ କିଛି ନା କିଛି ସାହାଯ୍ୟ ସହଯୋଗ ମିଳୁଛି। ଏବେ ଏକ ଅବହେଳିତ ବିଧାନସଭା, ପଛୁଆ ବିଧାନସଭା, ଯେଉଁ ବିଧାନସଭାର ଲୋକମାନେ ଛିଡ଼ା ହେଲେ, ଖୁଣ୍ଟ ଭଳି ଛିଡ଼ା ହେଲେ ଏବଂ ନିଷ୍ପତ୍ତି କଲେ। ଯେଉଁଦିନ ନିର୍ବାଚନ ଘୋଷଣା ହେଲା, ନିଷ୍ପତ୍ତି କଲେ ଭାରତୀୟ ଜନତା ପାର୍ଟି କେନ୍ଦ୍ରର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି 11-12 ବର୍ଷ ଧରି ଯେଉଁ କାମ କରିଛନ୍ତି, ଏଠି 16-17 ମାସର ସରକାର ଯେଭଳି ଭାବରେ ସବୁ କାମ କରିବା ପାଇଁ ନୀତିଗତ ନିଷ୍ପତ୍ତି ନେଉଛନ୍ତି। ସ୍ୱପ୍ନ ଆମେ ଦେଖିଥିଲୁ, ସ୍ୱପ୍ନକୁ ଯୋଜନାରେ ପରିଣତ କଲୁ, ଯୋଜନାକୁ କ୍ରିୟାନ୍ୱୟନ କଲୁ, କ୍ରିୟାନ୍ୱୟନ କରି ତାକୁ କାର୍ଯ୍ୟକାରୀ କରେଇଲୁ। ସମୀକ୍ଷା କରିବୁ, ଭୁଲ ତ୍ରୁଟିକୁ ସମୀକ୍ଷା କରିବୁ, ପୁଣି ଦରକାର ହେଲେ ଆଉ କ'ଣ କାମ ସଂଶୋଧନ ହେଇପାରିବ କରିବୁ। ଏ ନୀତିଗତ ନିଷ୍ପତ୍ତି କେବଳ ସ୍ୱପ୍ନ ଦେଖିଲେ ହୁଏନି, କ୍ରିୟାନ୍ୱୟନ କରିବା ପର୍ଯ୍ୟନ୍ତ ଏଇ ଯେଉଁ ବିଶ୍ୱାସ ସବୁ ଲୋକଙ୍କର ତିଆରି ହେଇଛି, ତାକୁ ଆମେ ସମସ୍ତଙ୍କୁ ଅକୁଣ୍ଠ ଚିତ୍ତରେ ଯେଉଁମାନେ ଗୋଟେ ଗୁଣ୍ଡୁଚି ମୂଷା ଭଳି ଯିଏ ବାଲି ଟିକେ ଝାଡ଼ିଛନ୍ତି ନିର୍ବାଚନରେ ଏବଂ ସଂଘର୍ଷ ଯାତ୍ରାରେ ଯେଉଁମାନେ ସମୟ ଦେଇଛନ୍ତି, କାମ କରିଛନ୍ତି, ଆଜି ନିର୍ବାଚନରେ ପ୍ରତିଦ୍ୱନ୍ଦିତା ହେଇନି, ଆଜି ଆମେ ଏଇ ଜାଗାରେ ପହଞ୍ଚୁ। ଆମେ 3 ନମ୍ବରରୁ 1 ନମ୍ବର କେବଳ ପହଞ୍ଚି ନାହୁଁ, ଲୋକଙ୍କ ଆଶୀର୍ବାଦ ଶୁଭେଚ୍ଛାରୁ ଆମେ କେଉଁ ଜାଗାରେ ପହଞ୍ଚୁ, ଆମକୁ କେହି ଛୁଇଁ ପାରିବେ ନାହିଁ। ଏ ଜାଗାରେ ଆମକୁ ଜନସାଧାରଣ ପହଞ୍ଚେଇଛନ୍ତି। ଏବଂ ସେ ମୁଁ ପୁଣି ଥରେ ନୂଆପଡ଼ାବାସୀଙ୍କୁ ମୋର ଅନ୍ତଃକରଣରୁ ଅଭିନନ୍ଦନ ଧନ୍ୟବାଦ ଦେବି। ଆଜି ପୁଣି ବିହାରର ନିର୍ବାଚନ, ଐତିହାସିକ ନିର୍ବାଚନ ସରିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କୁ ଯେତେ ଅଭିନନ୍ଦନ ଦେଲେ କମ୍ ହବ। ଆଜି ଇଲେକ୍ସନ ବିହାରରେ ଲୋକ ଐତିହାସିକ ଇଲେକ୍ସନ କରିଛନ୍ତି। ସାରା ଦେଶରେ ରାଜନୀତିରେ ଯଦି ଅନୁଭବ, ଅଭିଜ୍ଞତା, ପରିପକ୍ୱତା କେଉଁ ରାଜ୍ୟରେ ଅଛି, ସେ ହେଉଛି ବିହାର। ବିହାର ନିର୍ବାଚନରେ ଆଜି ଏକତରଫା ଭୋଟ ହେଇଛି ଏବଂ ଆଜି ଯେଉଁ ସରକାର ହେଇଛି, ପ୍ରଥମ ଥର ଭାରତୀୟ ଜନତା ପାର୍ଟି ଏକକ ସଂଖ୍ୟାଗରିଷ୍ଠ ହାସଲ କରିଛି। ପାଖାପାଖି 101 ସିଟ୍ ଲଢ଼ିକି 100 ପାଖାପାଖି ସିଟ୍ରେ ଜିତିବାକୁ ଯାଉଛି। ଆଜି ଯେଉଁ ବିହାରର ପରିବର୍ତ୍ତନ ହେଇଛି, ସେଥିପାଇଁ ଓଡ଼ିଶା ରାଜ୍ୟ ତରଫରୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି, ଆମ ଜଗତ ପ୍ରସାଦ ନାଥ ସଭାପତି ଅମିତ ଶାହଙ୍କ ପୁରା ଟିମ୍କୁ ଆମ ରାଜ୍ୟ ତରଫରୁ ଆମେ ଅଭିନନ୍ଦନ ଜଣାଉଛୁ। ଏବଂ ବିହାର ଭଳି ଭାରତ ବର୍ଷରେ ରାଜନୈତିକ ଅଭିଜ୍ଞ ଲୋକମାନେ ଆଜି ଯେଭଳି ଭାବେ ମତ ସାବ୍ୟସ୍ତ କରିଛନ୍ତି, ସମସ୍ତେ ଆମ ଭିତରେ ଗର୍ବ, ଆମ ଭିତରେ ମନରେ ଗର୍ବ ଆସୁଛି ଯେ ଭାରତୀୟ ଜନତା ପାର୍ଟି କେତେ ନିଖୁଣ ଭାବରେ କାମ କରିକି ଲୋକଙ୍କର ହୃଦୟ ଭିତରେ ପଶିଛି, ହୃଦୟରେ ସମ୍ରାଟ ହେଇଛି। ସମସ୍ତଙ୍କୁ ଅନ୍ତଃକରଣରୁ ଆଜି ବିହାର ଏକତରଫା ହେଇଛି। ସାରା ଦେଶରେ 21ଟି ରାଜ୍ୟର ସରକାର ଆଜି ବିଜେପି ଏନଡିଏ ସରକାର 21ଟା ରାଜ୍ୟରେ, ଆଜି ଆମେ କେନ୍ଦ୍ର ସରକାରରେ ଅଛୁ। ଆଉ ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳ, 18 କୋଟି ସଦସ୍ୟ ଯେଉଁ ଦଳରେ ଆମେ ଗର୍ବ ଅନୁଭବ କରୁଛୁ ଯେ ଆମେ ପୃଥିବୀର ସବୁଠୁ ବଡ଼ ରାଜନୀତି ଦଳରେ କାର୍ଯ୍ୟ କରୁଛୁ। ସବୁ ଆମ ଭିତରେ ଜାତିଭେଦ ନାହିଁ, ସମସ୍ତେ ଏକାକାର, ଆମେ ସମସ୍ତେ ଏକ ହେଇ କାମ କରୁଛୁ, ସମସ୍ତଙ୍କ ଭିତରେ ଭେଦଭାବ କିଛି ନାହିଁ। ଆଜି ମୁଁ ଆଶା କରିବି ପୁନର୍ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଆମ ମୁଖ୍ୟମନ୍ତ୍ରୀ ମୋହନ ଭାଇଙ୍କୁ ମୁଁ ପୁନର୍ବାର ତାଙ୍କ କାର୍ଯ୍ୟକ୍ରମ ଦୃଷ୍ଟିରୁ ଆଜି ଯେଉଁ ଲୋକମାନେ ପ୍ରଭାବିତ ହେଇଛନ୍ତି। ନୂଆପଡ଼ା ଲୋକମାନେ ତାଙ୍କର ବିଶ୍ୱାସ ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଭାରତୀୟ ଜନତା ପାର୍ଟି ଉପରେ। ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଇଏ ହେଉଛି ଗର୍ବ ଗୌରବର ବିଷୟ। ନିଶ୍ଚିତ ଭାବରେ ଭଗବାନ ଶକ୍ତି, ଜଗନ୍ନାଥ ଶକ୍ତି ଦିଅନ୍ତୁ। ଆମେ ନୂଆପଡ଼ାକୁ ଯାହା କମିଟମେଣ୍ଟ କରିଛନ୍ତି ତାକୁ ପୁରା କରିବା, ଓଡ଼ିଶା ପ୍ରଦେଶ ପାଇଁ ଯାହା ଯାହା କହିଛନ୍ତି ତାକୁ ପୁରା କରିବା। ଲୋକଙ୍କର ଯେଉଁ ବିଶ୍ୱାସ ଆମ ଉପରେ ତିଆରି ହେଇଛି, ସେ ବିଶ୍ୱାସକୁ ବରକରାର ରଖିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।